ସହର ଅଞ୍ଚଳରେ କୋହଳ ହେଲା କର୍ଫ୍ୟୁ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୂଚନା, କର୍ଫ୍ୟୁ ଅବଧି ବୃଦ୍ଧି ନିର୍ଦ୍ଦେଶନାମା ନ ଆସିବାରୁ କଟକଣା କୋହଳ। ସେପଟେ ସନ୍ଧ୍ୟା 7ଟା ଯାଏ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଉପରେ କଟକଣା ଜାରି। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ତନାଘନା ଜାରି। କିଏ ଓ କାହିଁକି ମାରିଲା ଗୁଳି, ରାଜନୈତିକ ନା ବୃତ୍ତିଗତ ଶତ୍ରୁତା, ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। ଗୁରୁତ୍ୱପୂର୍ଣ୍ଣ ସିସିଟିଭି ଫୁଟେଜ ମିଳିଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। ଭୟଙ୍କର ଅଗ୍ନିକାଣ୍ଡରେ ଛାରଖାର ଦୋକାନ ଗୃହ। ରାୟଗଡ଼ା ମୁନିଗୁଡ଼ାରେ ଜଳିଗଲା ଗହଣା ଦୋକାନ। ଅଳଙ୍କାର ନଥିଲା, କିନ୍ତୁ ନିଆଁ ଲାଗି ଦୋକାନର ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସିନେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଜେରା। 60 କୋଟି ଟଙ୍କା ଠକେଇ ମାମଲାରେ ଜେରା କଲା ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖାର 4.5 ଘଣ୍ଟା ଧରି ପଚରାଉଚରା। ଠକେଇ କରିଥିବା ସଂସ୍ଥାର ନିର୍ଦ୍ଦେଶକ ଥିଲେ ଶିଳ୍ପା ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଏବଂ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ଧନଲକ୍ଷ୍ମୀଙ୍କୁ ଆବାହନ ପରେ ବିଧି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଆକର୍ଷଣ ସାଜିଛି ତୋରଣ ସାଙ୍ଗକୁ ମୀନା ବଜାର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ।